ପିଲା ସମସ୍ତେ ନାଚୁଛନ୍ତି ଏଇଠି। ଖାଲି ଲିପଷ୍ଟିକ ଲଗେଇକି, ମେକଅପ୍ ଲଗେଇକି ସମସ୍ତେ ଖାଲି କଣ ଦେଖିବାକୁ ଆସୁଛନ୍ତି? ହେଁ? ସମସ୍ତେ ଆସ। ହଁ, ଏଇଠି ଆଉ ଜଣେ ବି ଅଛନ୍ତି, ନାଚି ନାହାନ୍ତି। ଯିଏ ମେହେନ୍ଦି ଲଗେଇଛି ସେ ବି ନାଚିବାକୁ ପଡିବ। ସମସ୍ତେ, ଛୋଟ ପିଲାଠୁ ସବୁ ସ୍ତ୍ରୀ ଲୋକ ଏଇଠି ନାଚିବେ ଆଜି। ସମସ୍ତେ ନାଚିବେ ଆଜି। ଏବେ ଲତା ଦେଇ ଆସିବେ ନାଚିବାକୁ। କିଏ କହିଲା ଚିହ୍ନା ବୋଲି? କିନ୍ତୁ
यहाँ पे जितना सारा बॉयज भी हो, वो लोग भी आके डांस करो। सिर्फ गर्ल्स को क्यों रे? हाँ?
ଏଇଠି ଖାଲି ଗର୍ଲସ ନାଚିବେ ବୋଲି ରୁଲ୍ସ ନାହିଁ, ପୁଅ ପିଲା ବି ନାଚିବେ। ସମସ୍ତେ ସମସ୍ତେ ଏଇଠି ନାଚିବେ। କାହିଁକିନା ମୁଁ ସକାଳୁ ଗାଧେଇନି, ମୋ ଭଉଣୀ ବାହାଘର ବୋଲିକିରି। କାହିଁକିନା ଏନ୍ଜୟମେଣ୍ଟ ହଉଛି ଭଲ ଭାବରେ ଏଇଠି। ସମସ୍ତେ ଏଇଠିକି ଆସିବେ ନାଚିବାକୁ।
ମମିକି ଆଗ ନେଇ ନଚେଇ ଦେଲି।
ମୁଁ ଗାଧେଇନି, ଖାଇଛି।
କଣ ଶୁଣିଛନ୍ତି?
ଆଉ କିଏ ନାଚିବେ? ପିକୁ ଭାଇ ଏଠିକି ଆସିକି ନାଚିବେ। ସୁଭାଷ ପାତ୍ର ଆସିକି ନାଚ ଏଇଠି।
ଖାଇବନି ବୋଉ?
ଏବେ ଦିଲ୍ଲୀ ପଡ଼ିଆରେ ଆସିବେ ନାଚିବାକୁ। ବାପା ଆସ। ସମସ୍ତେ ଆସିବେ।
ତୋ ମାମା ଡାକେ, ତୋ ମାମା ଡାକିଲେ ହୋଇଛି।
ଆସୁନ ବାପା।
ତ ଏବେ ଯେଉଁ ଯାଆନ୍ତି ଦିଅଁ ମଙ୍ଗୁଳିବାକୁ ବାହାଘର ପୂର୍ବରୁ, ତ ଏବେ ସେଇଟା ହିଁ ଷ୍ଟାର୍ଟ ହେଉଛି। ତ ଆମ ମାଇଁ ଏବେ ଯିବେ, ମାନେ ଗାଁ ମନ୍ଦିରକୁ ଯାଆନ୍ତି, ମାଆଙ୍କ ମନ୍ଦିରକୁ, ଗ୍ରାମ ଦେବତୀଙ୍କ ପାଖକୁ ଯାଆନ୍ତି। କ'ଣ ଏମିତି ମୁଁ ତ ଏତେ ଜାଣିନି। ସେଇଟା ହିଁ ବାସ୍ ଦିଅଁ ମଙ୍ଗୁଳାକୁ ମାଇଁ ଏବେ ବାହାରିବେ। ତ ସେଇ କାମଟା ହିଁ ଏବେ ବେଦୀରେ ଚାଲିଛି। ତ ମାଇଁ ଆଉ କିଛି ସ୍ତ୍ରୀ ଲୋକ ବି ଯିବେ। ତ ମାଇଁ ଏବେ ଆମର ବାହାରିବ। ଆଗ ଘରର ବୋଧେ ଦେଇ ତିନି ଦିନ ପାଖରେ। ହଁ, ତ ଏଇଠି ଦୀପ ଫିପ ଲଗେଇବେ, ତାପରେ ମୁଣ୍ଡିଆ ମାରି ତାପରେ ବାହାରିବେ। ତ ଯେହେତୁ ମୋ ଭାଇ ଯିବ ବୋଲି ବର୍ଦ୍ଧରା ଫିକ୍ସ ହେଲା, ତ ସଜବାଜ ପାଇଁ କେହି ନାହାନ୍ତି। ଲାଷ୍ଟରେ ତୃଷ୍ଣା ଦେଇ ମାନେ ହଳଦୀରେ ହଳଦୀ ପାଣି ଗାଧେଇକିରି ଆସିଥିଲେ, ତ ସେ ହିଁ ଭାଇକି ସଜ କରିଦେଉଛନ୍ତି। ତ ସେମିତି କିଛି ନୁହଁ, ବାସ୍ ଦେଇଙ୍କ ସାଙ୍ଗମାନେ ବ୍ୟସ୍ତ ଅଛନ୍ତି। ତ ସେମାନେ ବି ଟାୟାର୍ଡ଼ ହେଇଗଲେଣି, ଏତେ ସମୟ ହେଲାଣି ସେମାନେ ମେହେନ୍ଦି ଫେହେନ୍ଦି ପାଇଁ, ମେହେନ୍ଦି ଫେହେନ୍ଦି କରିକି। ତ ଏବେ ଦେଇଙ୍କ ସାଙ୍ଗ ସନ୍ତୋଷ ଦେଇ ଆସିଲେ, ତ ସେ କୁକୁମ ଲଗେଇ ଦେଉଛନ୍ତି ଭାଇଠି। ତ ଭାଇ ଜଲ୍ଦି ବାହାରିଲେ, ଯେତେ ଶୀଘ୍ର ଭାଇ ଯିବ ତ ସେତେ ଶୀଘ୍ର ବର ସେପଟୁ ଆସିବ। ଭାଇ କିଛି ବୁଝିପାରୁନି କ'ଣ ଚାଲିଛି। ତ ଫାଇନାଲି ଭାଇ ବାହାରିଲା। ଯାହା ବି ସବୁ ରୀତିନୀତି ହବ, ତ ସେଇଟା ହିଁ ସବୁ ଚାଲିଛି। କ'ଣ ହଁ, ଝିଅର ମା ହାତରେ ଚାଉଳ ଦେବେ, ମିଠା 10ଟା ଖଣ୍ଡେ ମିଠା ଏକାଥରେ ଖାଇଦେବ, କିନ୍ତୁ ଗୋଟେ ଖାଇଲା।